ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଆଜି ହେଉଛି ମଙ୍ଗଳବାର ଆଉ ସନ୍ଧ୍ୟାବେଳୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା କିଛି ଏମିତି ନର୍ମାଲ ଥିଲା, ଯେମିତି ଘରର ଡିପ୍ କ୍ଲିନିଂ ଆଜି ଟିକେ କରିବାର ଥିଲା, ଆଉ କିଛି ବି କାମ କରିପାରିଲିନି। ତାହା ଏଡିଟିଂ ଫେଡିଟିଂ କରିକି ମୋ ଦିନ ପଳେଇଲା। କିଛି ବି ଖାସ୍ ନଥିଲା। ତ ମୁଁ ଭାବିଲି କି ସନ୍ଧ୍ୟାବେଳୁ ହିଁ ଯଦି କିଛି ସ୍ପେଶାଲ କରିବି ତାହେଲେ ବ୍ଲଗ୍ ଷ୍ଟାର୍ଟ କରିବି, ନହେଲେ ପୁଣି ଆଉଥରେ କାଲି ଦେଇଥାନ୍ତି। ବଟ୍ ଏବେ ଯେହେତୁ ସନ୍ଧ୍ୟା ଟାଇମ୍ ହେଇଛି, କଣ ଗୋଟେ ଖାଇବା ପାଇଁ ମନ ହଉଥିଲା, ତା ହଜବେଣ୍ଡକୁ ପଚାରିଲି, ସିଏ ତାଙ୍କର ନୋ ଆନ୍ସର, ସେ ଯାଇକି ମିଟିଂରେ। ମୁଁ କହିଲି ଆମ ଓଡ଼ିଶାର ମିଠା କଥା ବହୁତ ମନେ ପଡିଯାଉଛି। ଆଜି ଫେସବୁକରେ ଦେଖିଦେଲି ନା, ଇଚ୍ଛା ହେଲା, ଏତେ ଇଚ୍ଛା ହେଲା, ପୁରା ଲାଳ ଗଳି ପଡୁଥିଲା ପୁରା। ତ ମୁଁ ଭାବିଲି କି ନାଇଁ, କିଛି ଗୋଟେ ତ ବନେଇକି ଆଜି ଖାଇବା, ଟିକେ ହଉନା କାହିଁକି ଟିକେ ତ ଖାଇବି, ମାନେ ଖାଲି ଗୋଟେ କ୍ରେଭିଂସକୁ ବନ୍ଦ କରିବା ପାଇଁ। ବାକି ନର୍ମାଲି ତ ମୁଁ ଯାହା ବି ଖାଏ ଆପଣମାନଙ୍କ ସହିତ ସେୟାର କରେ। ବହୁତ ଜଣ ପଚାରୁଥିଲେ କି କଣ କରୁଛ, ମୁଁ କିଛି ବି କରୁନି, ଖାଲି ପୋର୍ସନ କଣ୍ଟ୍ରୋଲ ଆପଣଙ୍କୁ କରିବାକୁ ପଡିବ। ଯୋଉ ଓଭର ଇଟିଂ ମୁଁ କରୁଥିଲି ସେଇଟାକୁ କରୁନି। କିଛି ଭାବିଲା ପରେ ଭାବିଲି କି ଛେନା ଅଛି ମୋ ପାଖରେ, ଭାବିଥିଲି କି ତାକୁ ମାନେ ଭୁର୍ଜି କରିକି ଖାଇଦେବି ବୋଲି, କାହିଁକି ନା କ୍ଷୀର ବହୁତ ହେଇଯାଇଥିଲା, ତ ଛେନାକୁ ଛିଡେଇକି ରଖିଥିଲି। ଆଉ ଭାବିଲି କି ସେଇ ଛେନାରେ ବନେଇଦବା ରସଗୋଲା। କଣ ମାମା ବନେଇବା?
ରସଗୋଲା।
ରସଗୋଲା ବନେଇବା। ତ ଚାଲନ୍ତୁ ଆଜି ଡିଫରେଣ୍ଟ କରିକି ବନେଇବା, ଯୋଉ
ମାମା,
କ୍ୟାରମେଲ କରିକି ବନାନ୍ତି ନା ପାହାଳ ରସଗୋଲା, ସେଇଟା ବନେଇବା। ଚାଲ ବନେଇବା। ତୁ ଦୁଧ ପିଆ ହେଇଗଲା, ଫିନିଶ କଲୁ? ଆଞ୍ଜେଲ ଆଜି ଗୁଡ ଗର୍ଲ ଭଳିଆ ମୁହଁ ଏମିତି ଏମିତି କରୁଛି। ଆଞ୍ଜେଲ ନୂଆ ଇୟରିଙ୍ଗସ୍ ଦେଖିଲେ? ଆଞ୍ଜେଲର ଏଇଟା ହଉଛି ନୂଆ ଇୟରିଙ୍ଗସ୍, ଯୋଉଟା କି ମାଉସୀ ଦେଇଥିଲେ ଆକୁ, ମତେ ନାହିଁ, ୟାକୁ ଦେଇଥିଲେ ତା ବର୍ଥଡେରେ, ଫାର୍ଷ୍ଟ ବର୍ଥଡେରେ ଦେଇଥିଲେ। ତ ଏଇଟା ହଉଛି ଛେନା, ହାଫ ଲିଟର, ହଁ, ହାଫ ଲିଟର କ୍ଷୀରରେ ଏତିକି ହେଇଥିଲା ବୋଧେ, 1 ଲିଟର କ୍ଷୀରରେ ବୋଧେ ଏତିକି ହେଇଥିଲା। ଆକୁ ଭଲସେ ଏବେ ବହୁତ ଯେତିକି ଆପଣଙ୍କର ବଳ ଅଛି ସେତିକି ଲଗେଇକି ଏବେ ତାକୁ ପୁରା ଦଳିବେ। ତୁ ଦଳି ପାରିବୁନି। ରସଗୋଲାର ନାଁ ପଡିଲେ ମତେ ଏତେ ମାନେ ଲୋଭ ଆସେ। ହଁ, ଗୁଲାବ ଜାମୁନ ଏତେ ପସନ୍ଦ ନାହିଁ, ବହୁତ ମିଠା ଲାଗେ, ବଟ୍ ରସଗୋଲା ନାଇଁ ମା, ଏଇଟା କରିହବନି, ଖରାପ ହେଇଯିବ। ତ ଏଇଠି ମୁଁ ଭଲସେ ଛେନା ଦଳି ସାରିଲିଣି। ଏବେ ଏଥିରେ ପକେଇବା କର୍ଣ୍ଣଫ୍ଲୋର। ଆଞ୍ଜେଲର ମୁହଁଟାକୁ ଇଗ୍ନୋର କରିବେ, ତାକୁ ମୁଁ ଟିକେ ଗାଳି କରିଦେଲି, କାହିଁକିନା ଏପଟ ସେପଟେ ହାତ ମାରୁଥିଲା, ଏଇଥିରେ ଆଣିକି ଛୁଉଁଥିଲା, ତ ସେଥିପାଇଁ ମୁଁ ତାକୁ ମନା କରିଥିଲା। ଦେଖନ୍ତୁ କିନ୍ତୁ ମୁହଁଟାକୁ ପୁରା ମାନେ ଏତେ ବଡ଼ କରିକି ରଖିଛି। ନେ ନେ ପକା, ନେ ନେ ନେ, ମିଶି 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 ଧରେ। ହଁ, 1 ସ୍ପୁନ, ଆଉ ଗୋଟେ 1.5 ସ୍ପୁନ ଖଣ୍ଡେ ମୁଁ ଏଇଠି କର୍ଣ୍ଣଫ୍ଲୋର ପକେଇଦେଲି, କାହିଁକି ନା ମତେ ବେଶୀ କର୍ଣ୍ଣଫ୍ଲୋରର ଫ୍ଲେଭର ଭଲ ଲାଗେନି, ଖାଲି ଛେନାର ଫ୍ଲେଭରଟା ଭଲ ଲାଗେ। ତ ସେଥିପାଇଁ ଏବେ ପକେଇକି ଭଲସେ ଆଉଥରେ ତାକୁ ଦଳିବାର ଅଛି। ତ ଏଇ ଯୋଉ ରସଗୋଲାଟା ନା, ମୁଁ ପାହାଳ ରସଗୋଲା ବନଉଛି, ଆଉ ସେଥିରେ ଆପଣମାନେ ଜାଣିଥିବେ କି କାରମେଲ କରିକି ତାର କଲରଟାକୁ ୟୁଜ୍ କରାଯାଏ। ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ। ମୁଁ ଗୁଡ଼ରେ କେବେ ଟ୍ରାଏ କରିନି, ନେକ୍ସଟ ଟାଇମ୍ ହବ ଯଦି ଗୁଡ଼ରେ ଟ୍ରାଏ କରିବି, କାହିଁକିନା ଡର ଲାଗେ ନା, ଏତେ ପରିଶ୍ରମ ପରେ ଯଦି ପରିଶ୍ରମଟା ଆପଣଙ୍କର ପାଣିରେ ପଳେଇବ ତାହେଲେ ଡରିକି ମୁଁ ଆଉ ଗୁଡ଼ରେ ବନେଇ ପାରିଲିନି। ଏଇଠି ଚିନି ଟିକେ ନେଇଛି, ଚିନିକୁ ଭଲସେ ଟିକେ କାରମେଲ କରିଦେବି। ସାଇଡ଼ରେ ସେଇଠି ତାଙ୍କର ଯାତ୍ରା ଗୋଟେ ଚାଲିଛି, ମାନେ ଏଇଟା ହେଉଛି ଆମର ଆଞ୍ଜେଲ ଆଉ ତ୍ରିଲୋକଙ୍କର ଯାତ୍ରା, ଯୋଉଟାକି ଦି ଜଣ ଯାକ ବାପ ଝିଅ ମିଶିକି ମସ୍ତି ଏଇଠି କରୁଥିଲେ। ମୁଁ ଯେତେବେଳେ ବି କ'ଣ ଗୋଟେ ଖାସ୍ ବନା ବନି କରିଥାଏ ନା, ଆସିକି ପୁରା ପାଟି ତୁଣ୍ଡ ଆମର ରୋଷେଇ ଘର ଉଠୁଥାଏ ପଡୁଥାଏ, କ'ଣ କହିବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ କାରମେଲ ହେଇସାରିଲାଣି। କାରମେଲ ପୁରା ଯେତେବେଳେ ପୁରା ବ୍ରାଉନ୍ କଲର୍ର ହେଇଯିବ ନା, ସେଥିରେ ଆପଣ ପାଣି ପକେଇଦେବେ। ପାଣି ମୁଁ ପାଖାପାଖି 3 କପ୍ ଖଣ୍ଡେ ପକେଇଛି, ମାନେ 2.5 ଗ୍ଲାସ୍ ହବ। ତାପରେ ମୁଁ ସେଥିରେ ଚିନି ପକେଇଦେବି। ଚିନି ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ପକାନ୍ତୁ, ସେମିତିରେ ବି କିଛି ନାହିଁ, ରସଗୋଲାରେ ଏତିକି ହିଁ ଚିନି ପଡ଼େ। ମୁଁ ମୋର ଅନ୍ଦାଜ ହିସାବରେ ମୋତେ ଯେତିକି ମିଠା ସେତିକି ପସନ୍ଦ କରେ। ଆଉ ଏଇଠି ବସିକି ଆଞ୍ଜେଲ ତାର ଗୋଲ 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 ବନଉଛି, ଆଉ ମୁଁ ବି ତାକୁ ଟିକେ ମାନେ ତାକୁ ଟିକେ ମଝିରେ ମଝିରେ ଗାଳି କରିଦେଉଥାଏ, ମାମା ଏମିତି ବନା ସେମିତି ବନା, ସିଏ ବି ରାଗି ଯାଉଥିଲା। ତ ଏମିତି ଆମର ଚାଲିଥିଲା ଆଜିର ରସଗୋଲାର ବନା ପ୍ରୋସେସ୍।
Open eye, feel the waves cut through me, hypnotized by the sounds.
ଏଇଠି ଦି ପ୍ରକାର ନୁଡୁଲ୍ସ, ଗୋଟେ ହେଉଛି ଇପି ଯୋଉଟାକି ଏଇଟା, ଆଉ ଏଇଟା ହେଉଛି ମ୍ୟାଗି ଯୋଉଟାକି ସେଇଠି ପଡ଼ିଛି। କାହିଁକିନା କାହାର କୋଉ ଚଏସ୍, ଏଞ୍ଜେଲ ଭେଜିଟେବଲ୍ ପକେଇଲେ ଖାଇବନି, ସେଥିପାଇଁ ତା ପାଇଁ ପ୍ଲେନ୍।
All because of you. Dripping lights paint the skies.
ତ ସନ୍ଧ୍ୟାବେଳେ ସବୁବେଳେ ଏମିତି ହିଁ ଖାଇସାରିଲା ପରେ ବହୁତ ମଜାମସ୍ତି ଆମର ଚାଲିଥାଏ ତିନି ଜଣଙ୍କର, କାହିଁକିନା ହଜବେଣ୍ଡଙ୍କର ବି ଅଫିସ୍ କାମ ସରିଯାଇଥାଏ। ଆଞ୍ଜେଲ ତ ସିଏ ପୁରା ସବୁବେଳେ ଅଲରାଉଣ୍ଡର, ଯେତେବେଳେ ବି ତାକୁ ମଜା କରିବାକୁ କହିଲେ ସିଏ ମାନେ ହବନି। ବେଳେବେଳେ ଘରକୁ ବି ଏମିତି ଭିଡ଼ିଓ କଲ୍ ଚାଲିଥାଏ, ତ ଆଞ୍ଜେଲ ବହୁତ ବଢ଼ିଆ ମସ୍ତି କରି କରି ସମସ୍ତଙ୍କ ସହିତ କଥା ହୁଏ। ତ ଏଇଠି ଦେଖୁଛନ୍ତି ଅପା କଥା ହଉଥିଲେ, ଆଉ ମୁଁ କ'ଣ କଲି ଟିକେ ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଲି। ବହୁତ ଜୋର ଜୋରରେ ଏଇଠି ମୁଁ ଦୌଡ଼ୁଛି। ଏମିତି ହିଁ ମାନେ ମୁଁ ଏକ୍ସରସାଇଜ କରେ, ସେମିତିକି ମୋର କିଛି କଣ୍ଟିନ୍ୟୁଅସଲି ମାନେ ଗୋଟେ ୟୋଗା ହଉ କି ପ୍ରାଣାୟାମ ହଉ କିଛି ନାହିଁ, ମୋ ବଡି ହିସାବରେ ମତେ ଯାହା ଠିକ୍ ଲାଗେ ମୁଁ ସବୁବେଳେ କରେ। ତ ରାତି 10:30 ହେଲାଣି, ଆଉ ମୁଁ ସେଇ ଇପି ସବୁ ଖାଇ ଦେଇଥିଲି, ତ ଆଉ ମୁଁ କିଛି ଇଚ୍ଛା ନାହିଁ ଖାଇବା ପାଇଁ। ତ ମୁଁ ଗୋଟେ ଖାଲି ମିଠା ଖାଇବି, ଛୋଟିଆଟେ ପୁରା ଆଣିଛି, ଯୋଉଟାକି ଆଞ୍ଜେଲ ବଲ୍ ବନେଇଥିଲା, କାହିଁକି ନା ଏବେ ରାତିରେ ଆଉ କାହିଁକି ହେଭି କରିବା କହିକି ମୁଁ ଆଉ ବେଶୀ ଆଣିଲିନି। ଦେଖିବା ସମସ୍ତେ ଖାଇସାରିଲେଣି। ଆଞ୍ଜେଲ ବି କହିଲା ମାମା ନାଇସ୍, ହଜବେଣ୍ଡ ବି କହିଲେ ବଢ଼ିଆ ନାଇସ୍। ଭିତରଟା ଦେଖନ୍ତୁ ବଢ଼ିଆ ହେଇଛି, ଏଇଠି ଦେଖାଉଛି ଭିତରଟା ବହୁତ ବଢ଼ିଆ ହେଇଛି, ଏତେ ସଫ୍ଟ ଆଉ ଏତେ ଜୁସି ହେଇଛି, ମୁହଁରୁ ପାଣି ଆସିଗଲା। ପୁରା ମାର୍କେଟ ଭଳିଆ। ଗୋଟେ କୋଉ ଗୋଟେ ମନ୍ଦିରର ଟେଷ୍ଟ ଲାଗୁଛି ବୋଧେ। ବହୁତ ବଢିଆ ହେଇଛି। ଏତେ ଦିନ ପରେ ଫାଇନାଲି ଘରେ ନିଶ୍ଚୟ କରିବେ, ବହୁତ ଇଜି ଆକ୍ଚୁଆଲି। ମୁଁ ଭାବୁଥିଲି ପାହାଳ ରସଗୋଲା ମାନେ କ'ଣ ଗୋଟେ ବିରାଟ କ'ଣ ଗୋଟେ ବିଚିତ୍ର ହେଇଥିବ, କିଛି ନାହିଁ, ଜଷ୍ଟ ଖାଲି କାରମେଲ କରିକି ସେଥିରେ ପକେଇବା କଥା। ବହୁତ ବଢିଆ କଲର ବି ଆସିଛି ଦେଖନ୍ତୁ, ବହୁତ ବଢିଆ ହେଇଛି, ବହୁତ ବଢିଆ। ମୁଁ କହିପାରିବିନି, ପାଖରେ ସମସ୍ତେ ଆପଣମାନେ ଥିଲେ ଟିକେ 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 ସମସ୍ତଙ୍କୁ ଦେଇଥାନ୍ତି। ବହୁତ ବଢିଆ ହେଇଛି। ଶିରା କୋଉମାନେ ଏମିତି ମିଠା ଖାଇକି ଶିରା ଖାଆନ୍ତି କହିଲେ ମତେ କମେଣ୍ଟ କରିକି କହିବେ ହେଲା। ଏବେ ଯିବି ଜଲ୍ଦି ଜଲ୍ଦି କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିଦେବା, ମାନେ ବାସନ ସବୁ ମାରି ସାରିଲିଣି, ଖାଲି ସ୍ପ୍ରେ କରିକି ଜଷ୍ଟ ଗୋଟେ ୱାଇପ୍ କରିବା। ଆଉ ତାପରେ ଆସିକି ବେଡ୍ ଟିକେ ଝଡ଼ାଝଡ଼ି କରିକି ସ୍କିନ୍ କେୟାର କରିକି ଶୋଇବା କଥା। ହଁ, ମତେ କାଲି ପ୍ଲାନିଂ ବି କରିବାର ଅଛି, ଚାଲ।
Yeah, I can't even focus on sleeping. You're so pretty every day I'm thinking. Baby, could you help me 'cause I'm freezing. If you want to see me, it's 'cause you miss me. You say that you will love me every night and day. And I promise you that I will do the same. I know that nobody will love you the same way. Yeah, you're so easy to love. And I like when you say I'm the one, you're so easy to love. You're easy to love. Yeah.
ତ ନେକ୍ସଟ ଡେ ଏବେ ହେଇସାରିଲାଣି। କାଲି ରାତିରେ ଆଉ ଭିଡ଼ିଓଟାକୁ ଭଲସେ ଆଉ ଏଣ୍ଡ କରିପାରିଲିନି, କାହିଁକିନା ବହୁତ ଲେଟ୍ ବି ଯାଇଥିଲା, ଆଉ ମୋ ମୋବାଇଲର ବ୍ୟାଟେରୀ ପୁରା 2% ଥିଲା। ମୁଁ ସେଥିରେ କ'ଣ ଭିଡ଼ିଓ କରିବି, ଭିଡ଼ିଓ କ'ଣ କ'ଣ କଥା ହେବା ମାନେ ସରିଲା ପୂର୍ବରୁ ସେ ମୋବାଇଲ ଅଫ୍ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଭାବିଲି କି ନାଇଁ ଚାଲ ନେକ୍ସଟ ଡେ ହିଁ ଆପଣମାନଙ୍କ ସହିତ କଥା ହେବା। ବହୁତ ସାରା କମେଣ୍ଟର ଆକ୍ଚୁଆଲି କାଲି ରିପ୍ଲାଏ ଦେଇଛି ରାତିରେ। ତ ଗୋଟେ କମେଣ୍ଟ ଏମିତି ଥିଲା କି ଦିଦି ତମର କ୍ୱାଲିଫିକେସନ କ'ଣ? ମୁଁ ଆପଣଙ୍କୁ ବହୁତ ଥର କହିଛି କି ମୋ କ୍ୱାଲିଫିକେସନ ହେଉଛି ବିଟେକ୍। ଆଉ ବହୁ 2-3 ଜଣଙ୍କର ଏମିତି ବି କମେଣ୍ଟ ଥିଲା କି ଦିଦି ତମେ କାହିଁକି ଜବ୍ କରୁନ, ମାନେ ଏତେ ପାଠ ସାଠ ପଢିକି ବି ଜବ୍ କାହିଁକି କରୁନ। ତ ଏଇ ଯୋଉ କୋଶ୍ଚିନ୍ଟା ନା, ଏଇଟା ମୁଁ ବହୁତ ଜଣଙ୍କଠୁ ଶୁଣିଛି, ବହୁତ ଜଣଙ୍କଠୁ। ଇଭେନ୍ ମୋ ଶାଶୁ ବି ମତେ କୁହନ୍ତି କାହିଁକି ଜବ୍ କରୁନୁ। ବଟ୍ ସିଚୁଏସନ କିଛି ଏମିତିଆ ନା ମୁଁ ଜବ୍ କରିପାରିବିନି, କାହିଁକି ନା ଦେଖନ୍ତୁ ଆପଣ ମୋର ଯଦି ଜାଣିଛନ୍ତି ଷ୍ଟୋରି ତ ମାନେ ଯାହା ଷ୍ଟୋରି ଦେଖୁଛନ୍ତି ସେଇଟା ତ ଜଣାଥିବ, ବଟ୍ ତଥାପି ବି କେତେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିନି, ହବ ଯଦି ଧୀରେ ଧୀରେ ସେୟାର କରିବି। ମୁଁ ଯେତେବେଳେ ପିଜିରେ ରହୁଥିଲି ନା 2014ରେ, 2014ରୁ 15 ଯାଏ ମୁଁ ପିଜିରେ ଥିଲି। 15ରେ ତ ମୋର ବାହାଘର ହେଇଗଲା, 4 ମାସ ଖାଲି ପିଜିରେ ରହିଛି। ସେଇଠି ବହୁତ ଷ୍ଟ୍ରଗଲ୍ କରିଛି ଜବ୍ ପାଇବା ପାଇଁ, ବଟ୍ ଅନଫର୍ଚୁନେଟଲି ମିଳିଲାନି ଜବ୍। ଆଉ କୋଉ କୋଉ ମାନେ ରିଟର୍ନ ଟେଷ୍ଟରେ ହେଇଯାଉଥିଲା, ପୁଣି ଜିଡିରେ କଟି ଯାଉଥିଲି, ଜିଡିରେ ହେଇଯାଉଥିଲା, ପୁଣି ଟେକ୍ନିକାଲ ରାଉଣ୍ଡରେ କଟି ଯାଉଥିଲି, HR ରାଉଣ୍ଡରେ ବି ବହୁତ ଥର କଟିଛି। ତ ବହୁତ ସେଇ ଟାଇମଟା ବହୁତ ମାନେ କଣ କହିଲେ ଗୋଟେ ଷ୍ଟ୍ରଗଲିଂ ଟାଇମ୍ ଥିଲା। ବଟ୍ କେମିତି କଣ କରିକି ପିଜିରେ ରହିବା ସରିଲା। ବାହାଘର ପରେ ଜବ୍ କରିବି କହିଲାରୁ ହଜବେଣ୍ଡ କହିଲେ କି ଆଉ ଏବେ ତ ବାହା ହେଇଛୁ, ଟିକେ ରେଷ୍ଟ ନେହେ। ମୋର ବି ସେଇ ନୂଆ ନୂଆ ବାହା ହେଲା ପରେ ଜାଣିଛନ୍ତି, ନିଜର କିଚେନ ହେଇଯାଏ, ନିଜର ଗୋଟେ ଛୋଟ ଗୋଟେ ଫ୍ୟାମିଲି ହେଇଯାଏ, ବହୁତ ଇଣ୍ଡିପେଣ୍ଡେଣ୍ଟଲି ସବୁ କାମ କରିବାକୁ ପଡୁଥିଲା। ତ ସେଇ ଟାଇମଟା ବହୁତ ମଜା ଆସୁଥିଲା। ତ ମୁଁ ଭାବିଲି କି ହଁ ଚାଲ, କିଛିଟା ଦିନ ବ୍ରେକ୍ ନେଇଯିବା। ତାପରେ ଆଞ୍ଜେଲ ଏଇଠି ହାଇ କରୁଛି। ତ ତାପରେ ମୁଁ ଭାବିଲି କି ପୁଣି ଆଉଥରେ ଯିବା, ରେଷ୍ଟ ନେବା, ବ୍ରେକ୍ ନେବା, ତାପରେ ପୁଣି ଆଉଥରେ ଜବ୍ କରିବା। ତ ଏମିତି ଭାବିଲି। ଏମିତି ଭାବୁ ଭାବୁ 6 ମାସ ହେଇଗଲା। 6 ମାସ ପରେ ବହୁତ ବୁଲାବୁଲି ହେଲା, ହଜବେଣ୍ଡଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରାହେଲା। ସିଏ ବି ତାଙ୍କର ଗୋଟେ ପ୍ରମୋସନ ହବାର ଥିଲା, ସେଇ ପ୍ରମୋସନ ବି ହେଲା। ତ ଆମେ ମାନେ ବହୁତ ଖୁସି ହେଇଯାଇଥିଲୁ। ରହ ଟିକେ, ଖୁସି ହେଇଯାଇଥିଲୁ। ତାପରେ କଣ ହେଲା, 6 ମାସ ପରେ ଆମ ଘର ଚେଞ୍ଜ। ହଁ, ତୁ ବେବି ହେଇଗଲୁ। ହଁ, 6 ମାସ ପରେ ଯୋଉ ଗୋଟେ ରୁମରେ ମୁଁ ଆଗରୁ ଦି ତିନିଟା ଭିଡିଓ ଆଗରୁ ମୁଁ କହିଥିଲି ନା, ଗୋଟେ ରୁମରେ ଆମେ ରହୁଥିଲୁ। ତାପରେ ଆମେ 1 BHK କୁ ସିଫ୍ଟ କରିଥିଲୁ। ତ ଡିସେମ୍ବର 12ରେ, ହଁ, ଡିସେମ୍ବର 12ରେ ଆମେ ନୂଆ ଘରକୁ ସିଫ୍ଟ କଲୁ, ମାନେ 1 BHK ନୂଆ ଘରକୁ ସିଫ୍ଟ କଲୁ। ସିଫ୍ଟ କଲା ପରେ ମାନେ ସବୁ ଜିନିଷ ପତ୍ର ସେଟେଲ ହେଲା, ଖଟ ଆଣିଲୁ, ସୋଫା ଆଣିଲୁ, ସବୁ ସେଟେଲ ହେଇଗଲା ଯେତେବେଳେ, ତାପରେ ମୁଁ ଭାବିଲି କି ନାଇଁ, ଆଉ ବସି କିଛି ଲାଭ ନାହିଁ। ମତେ ବି ବୋର ଲାଗୁଥାଏ, କାହିଁକିନା କେତେ ସେଇ ମୁଭି, କେତେ ସେଇ ଟିଭି ସବୁ ଦେଖିବ। ଫାଷ୍ଟ ଫାଷ୍ଟରେ ନୂଆ ନୂଆ ସବୁ ଭଲ ଲାଗିବ, ତାପରେ ରେଗୁଲାର ସେଇ ଜିନିଷଟା ମାନେ ବାରମ୍ବାର କଲା ବେଳକୁ ବୋର ଲାଗୁଥିଲା। ତ ମୁଁ ଭାବିଲି କି ଚାଲ, କିଛି ଗୋଟେ ଚେଞ୍ଜ ପାଇଁ ଜବ୍ ପାଇଁ ଟ୍ରାଏ କରିବା। ତ ସେତେବେଳେ ମତେ 1 ଇୟର ଏକ୍ସପିରିଏନ୍ସ ବି ଦେବାର ଥିଲା, କାହିଁକିନା ଯେହେତୁ ମୁଁ 2014 ପାସ୍ ଆଉଟ୍, ତ 15 ପୁରା ହେଇସାରିଥିଲା, ତ ମୋ ପାଖରେ ଜବ୍ ନଥିଲା। ତ 1 ଇୟର ତ ସାର୍ଟିଫିକେଟ ମତେ ଦରକାର। ତ ହଜବେଣ୍ଡ କହିଲେ କି ତୁ ଯଦି ମାନେ ଜବ୍ କରିବୁ, ତାହେଲେ ମୁଁ ତତେ ପଢାପଢି କରିଦେବି, କାହିଁକିନା ହଜବେଣ୍ଡ ଯୋଉ ଫିଲ୍ଡରେ ଅଛନ୍ତି ନା, ସେ ଆରାମସେ ଚାହିଁଲେ ମତେ ଜବ୍ କରିଦେଇ ପାରିଥାନ୍ତେ, ସେ ପୁଣି ତାଙ୍କ ଅଫିସରେ। ବଟ୍ ଅନଫର୍ଚୁନେଟଲି ସେଇଟା ହେଲାନି। ତାପରେ ମୁଁ ଜବ୍ ପାଇଁ ହଁ ହଁ କଲି। ହଁ ହଁ କଲା ପରେ ଜଷ୍ଟ ସବୁ ମାନେ ଗୋଟେ ଇନଷ୍ଟିଟ୍ୟୁସନ ଆମେ ମାନେ ରିସର୍ଚ୍ଚ କରିକି ରଖିଥିଲୁ। ତାପରେ ଯେହେତୁ ମୁଁ ପ୍ରେଗନେଣ୍ଟ ବୋଲି ଜାଣିଲି ଯେତେବେଳେ, ତାପରେ ବନ୍ଦ ହେଇଗଲା ସେଇଠି, ସେଇ କଥା ପୁଣି ବନ୍ଦ ହେଲା। ତାପରେ ପୁଣି ଆଉଥରେ ମଦରହୁଡ ସବୁ ଚାଲିଲା। ଚାଲିଲା ପରେ ଆଞ୍ଜେଲ ତ ଦେଖୁଛନ୍ତି ଏବେ, ଆଉ ବାହା ଏବେ ଆଞ୍ଜେଲ ହେଲା ପରେ ମୁଁ ଆଉ ଭାବି ବି ପାରୁନି ଜବ୍ କରିବି ବୋଲି, କାହିଁକି ନା ଛୁଆକୁ ନେଇକି ଜବ୍ କଲା ମାନେ ଛୁଆକୁ ଆଉ କାହା ହାତରେ ହ୍ୟାଣ୍ଡ ଓଭର କରିବାକୁ ପଡିବ। ଆଉ ମୁଁ ଚାହୁଁନି କି ମୋ ଛୁଆ ଆଉ କାହାକୁ ମୁଁ ହ୍ୟାଣ୍ଡ ଓଭର କରେ, ଡେ କେୟାର ହଉ କି ଘରେ ମେଡ୍ ହଉ, ମତେ ପସନ୍ଦ ନାହିଁ। ତ ଯେତିକି ମୁଁ ତାର ଦାୟିତ୍ୱ ନେଇପାରିବି, ଆଉ କିଏ ବି ନେଇପାରିବନି, କାହିଁକିନା ଗୋଟେ ମା ହିଁ ଗୋଟେ ଛୁଆର ମାନେ ଯେତିକି ଦାୟିତ୍ୱ ନେବା କଥା ନବ, ଆଉ କେତେ ବି କଲେ ବି ହବନି। ତାପରେ ହଜବେଣ୍ଡ ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବି ଥିଲା କି ନାଇଁ, ଯାହା ହଉଛି ହଉ, ତୁ ମୋ ହଜବେଣ୍ଡ ସବୁବେଳେ କୁହନ୍ତି କି ତୁ ମତେ ସପୋର୍ଟ କରେ, ମୁଁ ଆହୁରି ଆଗକୁ ଯିବି। ତ ଏମିତି ଡିସିସନରେ ଆମେମାନେ କହିଲୁ ନାଇଁ, ଯାହା ହେଇଛି ହଉ, ଆଉ ଛୁଆକୁ ନେଇକି ଆଗକୁ ସଂସାର ଚାଲିବାର ଅଛି ବହୁତ, ତାକୁ ମଣିଷ କରିଦେଲେ ଆମର ଆହୁରି ଆଚିଭମେଣ୍ଟ ହେଇଯିବ, ତ ଆଉ କିଛି ଆଚିଭ୍ କରିବାର ନାହିଁ। ଏମିତି ହେଇକି ମାଇଣ୍ଡ ସେଟ୍ ହେଲା। ମାଇଣ୍ଡ ସେଟ୍ ହେଲା ପରେ ମୁଁ ୟୁଟ୍ୟୁବ ଫିଲ୍ଡକୁ ଆସିଲି। ଏଇଠି ବି ସେମିତି ମୁଁ ଜବ୍ ଭଳିକା ହିଁ ଏଇଟାକୁ ନେଇଛି, ୱାନ୍ ସାଇଡ୍ ଗୋଟେ ପାର୍ଟ ଟାଇମ୍ ଜବ୍ ଆପଣମାନେ କହିପାରନ୍ତି, କାହିଁକିନା ଫୁଲ୍ ଟାଇମ୍ ତ ହବନି ମୋ ଦ୍ୱାରା, କାହିଁକିନା ମୋର ଘର ଅଛି, ଛୁଆ ଅଛି, ସବୁ କାମ ହ୍ୟାଣ୍ଡେଲ କଲା ବେଳକୁ ଏଇଟାକୁ ଫୁଲ୍ ଟାଇମ୍ ତ ନେଇ ହବନି। Part time, as a part time ମୁଁ ଏଇଟାକୁ ଭଲସେ I think କରିପାରୁଛି। ବଟ୍ ଆପଣମାନଙ୍କର ଭଲ ପାଇବା ମତେ ଲାଗୁଛି ଟିକେ କମ୍ ହେଇଯାଉଛି। ଆପଣଙ୍କର ଭଲ ପାଇବା ମତେ ନିହାତି ଦରକାର ଚ୍ୟାନେଲକୁ ଆଗକୁ ନବା ପାଇଁ ହେଲେ। ଏଇ ଯୋଉ ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଫ୍ୟାମିଲି ହଉ, ବ୍ଲସମ୍ସ ଅଫ୍ ହାପିନେସ୍ ଫ୍ୟାମିଲି ହଉ, ଆଗକୁ ନେବାକୁ ହେଲେ ମୋର ଯେତିକି ଚେଷ୍ଟା, ଯେତିକି ପରିଶ୍ରମ, ତାଠୁ ବେଶୀ ଆପଣମାନଙ୍କର ହିଁ ସପୋର୍ଟ ଦରକାର। ତ ସପୋର୍ଟ ପାଇଁ ପ୍ଲିଜ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ କମେଣ୍ଟ କରନ୍ତୁ। ମାନୁଛି ମୁଁ ଆପଣମାନଙ୍କର କମେଣ୍ଟଟା ଟିକେ ଲେଟ୍ ଦଉଛି, ବଟ୍ ଟ୍ରାଏ କରୁଛି ସମସ୍ତଙ୍କର କମେଣ୍ଟ ପଢିବାକୁ ଆଉ ସମସ୍ତଙ୍କର ମାନେ କମେଣ୍ଟର ରିପ୍ଲାଏ ଦେବା ପାଇଁ। ତ ନିଶ୍ଚୟ କରନ୍ତୁ। ଆପଣ ବୁଝିପାରୁଥିବେ କି ମୁଁ କୋଉ ସିଚୁଏସନରେ ଅଛି, କାହିଁକି ନା ଛୁଆକୁ ଧରିକି ସବୁଗୁଡା ମ୍ୟାନେଜ କଲା ବେଳକୁ ଟାଇମ୍ ଟୁ ଟାଇମ୍ ସେଇଟା ପସିବୁଲ ହେଇପାରୁନି। ତା ସାଙ୍ଗରେ ୟୁଟ୍ୟୁବ କାମ ବି ବହୁତ ସାରା ଥାଉଛି, ବହୁତ ସାରା ବ୍ରାଣ୍ଡର ପ୍ରମୋସନ କରିବାକୁ ପଡୁଛି, କାହିଁକି ନା as a part time job ହିସାବରେ ମତେ ତ ଏଗୁଡାକ ସବୁ କରିବା ପାଇଁ ପଡିବ। ଭାବୁଛି ଆପଣମାନେ ସବୁ ବୁଝୁଥିବେ। ଆଉ ଯୋଉମାନେ ମତେ ପଚାରୁଥିଲେ କି ଦିଦି କାହିଁକି ଜବ୍ କରୁନ ପାଠଶାଠ ପଢିକି, ଏବେ ବି ଚାହିଁଲେ ମୁଁ ଜବ୍ କରିପାରିବି, ବଟ୍ ମତେ ଆଉ ଦରକାର ନାହିଁ ଜବ୍। ପାଠ ଯେତିକି ପଢିଥିଲି ସେଇ ପାଠଟା ତ ମୋ ଭିତରେ ଅଛି, କେବେ ଚାହିଁଲେ ତ ସେଇଟା ୱେଷ୍ଟ ଯିବନି। ଶାଶୁ ମତେ ସବୁବେଳେ କୁହନ୍ତି କି ଏତେ ସାରା ପାଠ ପଢିଲୁ, ବଟ୍ କିଛି କାମକୁ ଆସିଲାନି। ବଟ୍ ମୁଁ ସେମିତି କିଛି ଭାବୁନି, କାମକୁ ଆସିଗଲା। ବାବା ପାଠ ପଢେଇଥିଲେ, ବାପା ମା ପାଠ ପଢେଇଥିଲେ, ତ ତାର ତ ନାଁ ନିଶ୍ଚୟ ରଖିବି।
କେମିତି ମାନେ ଭଲ ଚାକିରି କଲା ମାନେ ହିଁ ବାପା ମା ମାନଙ୍କର ନାଁ ରହୁନି, ଗୋଟେ ଭଲ ମଣିଷ ହବା ହିଁ ଦରକାର। ଗୋଟେ ଭଲ ମା ହେଇପାରିବି ଯଦି, ଗୋଟେ ଭଲ ସ୍ତ୍ରୀ ହେଇପାରିବି ଯଦି, ଗୋଟେ ବାବାଙ୍କର ଗୋଟେ ଭଲ ଝିଅ ହେଇପାରିବି, ଗୋଟେ ଭଲ ବୋହୂ ହେଇପାରିବି, ତାହେଲେ ମାନେ ଏଇ ଯୋଉ ଫିଲ୍ଡର ଆଉ ଆଚିଭମେଣ୍ଟ କଣ କହିଲେ ମୁଁ ଭାବି ପାରୁନି। ଆଉ ଜବ୍ କଲା ପରେ ହିଁ ଆଚିଭମେଣ୍ଟ ମିଳିବ। ତ ଏଇଟା ଥିଲା ମୋର ଆନ୍ସର ଆପଣମାନଙ୍କର ଯୋଉ କୋଶ୍ଚିନ୍ର। ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ଯଦି ଆଉ କିଛି ଡାଉଟ୍ ମନରେ ଅଛି, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭାବୁଛି ଗୋଟେ Q&A video କରିବି ବୋଲି। ଆପଣମାନଙ୍କର କୋଉ ରେଟ୍ରେ ମେସେଜ ଆସୁଛି, କୋଉ ରେଟ୍ରେ କୋଶ୍ଚିନ୍ ଆସୁଛି, ସେଇ ରେଟ୍କୁ ଦେଖିକି ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ମିଶିବା। ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। Bye bye, stay happy. Angel ଏଇଠି ଦୌଡ଼ି ଦୌଡ଼ି ପଳେଇ ଆସିଲା।
Bye bye.
କହିଦିଅ like,
Like, share,
subscribe.
Bye bye. Good night.